ଆଜି ବର୍ତ୍ତମାନ ପାଇଁ ଆମର ଇଡେନ୍ ଗାର୍ଡେନର ବିଶାଳ କ୍ରିକେଟ ମଇଦାନରେ ଆଜି ଦୁଇଟି କ୍ରିକେଟ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଦୁଇ ଦଳର କ୍ୟାପ୍ଟେନ୍ ଅନିଲ ଏବଂ ସୁନୀଲ ବର୍ତ୍ତମାନ ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ପାଇଁ ସେମାନେ ଆଜି ନିଜ ନିଜ ଦଳର ପିଲାଙ୍କୁ ବାଛିବେ। ବର୍ତ୍ତମାନ ପାଇଁ ମୁଁ କ୍ୟାପ୍ଟେନ୍ ଦୁହିଁଙ୍କୁ ଅନୁରୋଧ କରିବି, ଗୋଟିଏ ଗୋଟିଏ ପିଲାଙ୍କୁ ସେମାନେ ଡାକନ୍ତୁ।
ପିଙ୍କୁନା।
ପିଙ୍କୁନା ଯାଇକି ବର୍ତ୍ତମାନ ପାଇଁ ବ୍ୟାଟ୍ସମ୍ୟାନ୍ ଭାବରେ ଆମର ପହଞ୍ଚିଗଲେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ। ପିଙ୍କୁନା ବର୍ତ୍ତମାନ ଓପନିଂ କରିବାର ସମ୍ଭାବନା ଅଛି ଆଉ ତାଙ୍କର ଖେଳରେ ବି ବହୁତ ମାନେ ଛକା ଚୌକାର ବର୍ଷା କରାଇବେ ସିଏ। ତାପରେ ଅପର ପକ୍ଷର କ୍ୟାପ୍ଟେନଙ୍କୁ ଅନୁରୋଧ କରିବି, ସିଏ ବର୍ତ୍ତମାନ ପାଇଁ ନେକ୍ସଟ ପିଲା ଡାକିବେ।
ବାଦଲ।
ବାଦଲ, ଯିଏକି ଗୋଟେ ବିଶାଳ ହାଇଟ୍ର ତାଳ ଗଛ ପରି ଟୋକାଟି ଆମ ଗହଣରେ ବର୍ତ୍ତମାନ ପହଞ୍ଚିଗଲେ। ତାପରେ ଗୋଟେ ପରେ ଗୋଟେ କି ଚାଲ।
ଚନ୍ଦା, ବୁଟ, ବିକି, ବିଶୁ, ସାଇ, ଅଚୁ।
ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଏଠି ଟିମ୍ର ଦୁଇ ଦଳର ଟିମ୍ ବର୍ତ୍ତମାନ ଏଠି ଆମର ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଦେଖାଉଛି। ବର୍ତ୍ତମାନ ଆମର କୁନି ଖେଳାଳି ଯିଏ ଆମର ହେଲେ ସାଇ, ତାପରେ ବିକି, ତାପରେ ଚନ୍ଦା, ତାପରେ ପିଙ୍କୁନା, ତାପରେ ଆମର ଏପଟେ କ୍ୟାପ୍ଟେନ୍ ଅଛନ୍ତି ଅନିଲ, ତାପରେ ଏପଟେ ଦଳର କ୍ୟାପ୍ଟେନ୍ ସୁନୀଲ, ତାପରେ ବାଦଲ, ଆମର ଇଏ ବୁଟ, ତାପରେ ବିଶୁ, ଅଜୁ।
ଅନିଲ, ଅଜୁ।
ବର୍ତ୍ତମାନ ପାଇଁ ଟିମ୍ର ଆଉ ବର୍ତ୍ତମାନ ଟସ୍ ପଡ଼ିଆର କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ପିଚ୍ଟି ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଏଇଠି ଆମର ଗ୍ରାଉଣ୍ଡ ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇ ଗ୍ରାଉଣ୍ଡରେ ଆଜି ମ୍ୟାଚ୍ ଖେଳ ହେବ। ଆଉ ଟସ୍ ପକେଇବାର କାର୍ଯ୍ୟକ୍ରମ ଆରମ୍ଭ। ବିଶୁ ଯାଇକି ଆମର ବର୍ତ୍ତମାନ ପାଇଁ ଟସ୍ କ୍ୟାପ୍ଟେନ୍ ଦେଙ୍କୁ କହିବେ କିଏ କ'ଣ ଡାକିବ। ବର୍ତ୍ତମାନ ପାଇଁ ଷ୍ଟାର୍ଟ କରାଯାଉ ଟସ୍ ପକେଇବାର କାର୍ଯ୍ୟକ୍ରମ।
ଖାଲ ଦୀପ ଖାଲ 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 ଖାଲ।
ବର୍ତ୍ତମାନ ପାଇଁ ଆମର ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଅନିଲ ବର୍ତ୍ତମାନ ପାଇଁ ଜିତି ଯାଇଛନ୍ତି ଟସ୍। ବର୍ତ୍ତମାନ ପାଇଁ କ୍ୟାପ୍ଟେନଙ୍କୁ ଅନୁରୋଧ କରାଯାଉ, ବର୍ତ୍ତମାନ ଟସ୍ ଜିତି ଆପଣ କ'ଣ କରିବାକୁ ଯାଉଛନ୍ତି?
ବୋଲିଂ।
ବୋଲିଂ କରିବେ। ତେଣୁକରି ବର୍ତ୍ତମାନ ଏଇ ମ୍ୟାଚ୍ଟି ଆମର 3 ଓଭର ବିଶିଷ୍ଟ ମ୍ୟାଚ୍ ହେବ। ଆଉ ବର୍ତ୍ତମାନ ପାଇଁ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ଦେଖିବା। ବର୍ତ୍ତମାନ ପାଇଁ ଆମର ମ୍ୟାଚ୍ ଷ୍ଟାର୍ଟ କରାଯିବ, ଆପଣମାନେ ମନ ଭରିକି ଉପଭୋଗ କରନ୍ତୁ। ବର୍ତ୍ତମାନ ପାଇଁ ଆମର ମ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ଏପଟେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ମୁମ୍ବାଇ ଇଣ୍ଡିଆନ୍ ବର୍ତ୍ତମାନ ପାଇଁ ବ୍ୟାଟିଂ କରିବାକୁ ଯାଉଛି। ବର୍ତ୍ତମାନ ପାଇଁ ଦୁଇ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବାଦଲ ଆଉ ବିଶୁ ପଡ଼ିଆ ମଧ୍ୟରେ ଉପସ୍ଥିତ। ତାପରେ ତାଙ୍କ ସାମ୍ନାରେ ଅଛନ୍ତି ପିଙ୍କୁନା, ଯିଏକି ପୁରା ଷ୍ଟିଲ୍ ବଡ଼ିରେ ବୋଲିଂ ମାର୍ଗରେ। ଆଉ ଚାରିପଟ ଗ୍ରାଉଣ୍ଡ ଆପଣମାନଙ୍କୁ ଦେଖାଇ ରଖୁଛି କେମିତି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କୁନି କୁନି ପିଲାମାନଙ୍କୁ ନେଇ ଆଜିର ଏଇ ଯେଉଁ ମ୍ୟାଚ୍ ଆପଣମାନେ ନିଶ୍ଚିନ୍ତ ଉପଭୋଗ କରୁଥିବେ। ବର୍ତ୍ତମାନ ପାଇଁ ପ୍ରଥମ ବଲ୍ ପଡ଼ିବ, ତେଣୁକରି ମୁଁ ବର୍ତ୍ତମାନ ପାଇଁ ଟିକେ ଜୁମ୍ କରିକି ଆମର ବ୍ୟାଟ୍ସମ୍ୟାନ୍ ବିଶୁ କେଉଁ ରେଟ୍ରେ ଅଛନ୍ତି ବର୍ତ୍ତମାନ ପାଇଁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ବିଶୁ ପୁରା ଷ୍ଟ୍ରାଇକ୍ରେ ଧମାକା ମଚାଇବା ପାଇଁ ଅଛନ୍ତି। ତାପରେ ପ୍ରଥମ ବଲ୍ ନେଇ ପିଙ୍କୁନା, ସାମ୍ନା କରିବେ ବିଶୁ। ପ୍ରଥମ ବଲ୍ଟି ଲେଗ୍ ଷ୍ଟମ୍ପର ସାମାନ୍ୟ ବାହାରେ, ୱାଇଟ୍। ଏଥିସହିତ ଦଳୀୟ ସ୍କୋର 1 ରନ୍। ବଲ୍ଟି ସିଧା ପଛପଟକୁ ପଳେଇଛି। ପରବର୍ତ୍ତୀ ବଲ୍ ନେଇ ପିଙ୍କୁନା, ସାମ୍ନା କରିବେ ବିଶୁ। ଘୁରାଇ ମାରିବାକୁ ଚେଷ୍ଟା, ବଲ୍ଟି ସିଧା ୱିକେଟ୍ ରକ୍ଷକ ବଲ୍ଟିକୁ ଜଗି ପାରିନଥିଲେ। ବଲ୍ଟି ସିଧା ବାଉଣ୍ଡ୍ରି ଅଞ୍ଚଳରେ, କୌଣସି ରନ୍ର ସମ୍ଭାବନା ନାହିଁ। ମାତ୍ର 1 ରନ୍ କରି ବ୍ୟାଟ୍ସମ୍ୟାନ୍ ସନ୍ତୁଷ୍ଟ। ଦଳୀୟ ସ୍କୋର 1 ରନ୍। ପରବର୍ତ୍ତୀ ବଲ୍ ନେଇ ପିଙ୍କୁନା, ଘୁରାଇ ମାରିବାକୁ ଚେଷ୍ଟା, ପୁନର୍ବାର ବିଫଳ। ମାତ୍ର 1 ରନ୍, ଯାହାକି ୱାଇଟ୍ ଆକାରରେ ଥିଲା। ମାତ୍ର ଦୁଇଟି ବଲ୍, ପ୍ରଥମ ଓଭର ଜାରି ପିଙ୍କୁନାଙ୍କ ଦ୍ୱାରା। ତିନୋଟି ବଲ୍, ପ୍ରଥମ ଓଭର ତିନୋଟି ବଲ୍, କୌଣସି ରନ୍ର ସମ୍ଭାବନା ନାହିଁ। ମାତ୍ର ଅତିରିକ୍ତ ଆକାରରେ 1 ରନ୍ ୱାଇଟ୍ ଦେଇଥିଲେ ପ୍ରଥମ ବଲ୍ଟି। ବ୍ୟାଟ୍ସମ୍ୟାନଙ୍କର କୌଣସି ବଲ୍ ବର୍ତ୍ତମାନ ପାଇଁ ବ୍ୟାଟ୍ରେ ବାଜୁନି। ଚାରୋଟି ବଲ୍ ମିସ୍ କରିସାରିଲେଣି, ମାତ୍ର 1 ରନ୍। ପଞ୍ଚମ ବଲ୍ର ପତନ ଘଟିଛି, କୌଣସି ରନ୍ ନାହିଁ, ମାତ୍ର 1 ରନ୍। କୌଣସି ୱିକେଟ୍ ମଧ୍ୟ ନାହିଁ ବର୍ତ୍ତମାନ ପାଇଁ ଏଇ 3 ଓଭର ବିଶିଷ୍ଟ ମ୍ୟାଚ୍। ୱାଇଟ୍ ଆକାରରେ ଆଉ ଏକ ଅତିରିକ୍ତ ରନ୍, ଦଳୀୟ ସ୍କୋର 2 ରନ୍ ବିନା କ୍ଷତିରେ।
ପରବର୍ତ୍ତୀ ବଲ୍ ନେଇ ପିଙ୍କୁନା, ପ୍ରଥମ ଓଭର ଶେଷ ହେବ। ସୁନ୍ଦର ଛକା, ବଲ୍ଟି ସିଧା ବାଉଣ୍ଡ୍ରି ବାହାର। ଦେଖନ୍ତୁ ଲମ୍ବା ସିକ୍ସ ବିଶୁଙ୍କ ଦ୍ୱାରା ଦଳୀୟ ସ୍କୋର 8 ରନ୍। ପ୍ରଥମ ଓଭରର ପତନ, ଦଳୀୟ ସ୍କୋର 8 ରନ୍, ମୂଲ୍ୟବାନ, କୌଣସି ୱିକେଟର କ୍ଷତି ନାହିଁ। ପ୍ରଥମ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 8 ରନ୍। ବିଶୁ ଯାଇକି ପ୍ରଥମ 5ଟି ବଲ୍ ମିସ୍ କରିଥିଲେ, ତାପରେ ଗୋଟେ ବିଶାଳ ଛକା ଦେଇ ଦଳୀୟ ସ୍କୋର 8 ରନ୍କୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ବୋଲର ଚନ୍ଦା ସୁମନ ଆମର। ଦେଖନ୍ତୁ ବର୍ତ୍ତମାନ ସୁମନ ବୋଲିଂ ମାର୍ଗରେ। ଦ୍ୱିତୀୟ ଓଭର ନେଇ ସୁମନ, ବ୍ୟକ୍ତିଗତ ଭାବେ ପ୍ରଥମ ଓଭର। ୱାଇଟ୍, ଲେଗ୍ ଷ୍ଟମ୍ପର ସମାନ ଭାବରେ ୱାଇଟ୍, ଦଳୀୟ ସ୍କୋର 9 ରନ୍। କ୍ୟାଚ୍ ହେଇଛି ବଲ୍ଟି, ପ୍ରଥମ ଫିଲ୍ଡର ମହଜୁଦ, ଆଉଟ୍। ଅତି ସୁନ୍ଦର କ୍ୟାଚ୍ ନେଇଥିଲେ ଚନ୍ଦା। ଏଥିସହିତ ବର୍ତ୍ତମାନ ପାଇଁ ଗୋଟିଏ ୱିକେଟର ପତନ। ମାତ୍ର 9 ରନ୍ କରି ଦଳ ତାର ସବୁଠୁ ମୂଲ୍ୟବାନ ୱିକେଟ୍ ହରାଇଛି। କ୍ୟାପ୍ଟେନ୍ ସୁନୀଲ ବର୍ତ୍ତମାନ ପାଇଁ ପଡ଼ିଆ ମଧ୍ୟରେ ଉପସ୍ଥିତ।
ବିସି କେଶର କେଶର।
ବ୍ୟାଟିଂ ମାର୍ଗରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବିଶୁ। ପୁନର୍ବାର ଛକା, ଲମ୍ବା ଛକା ଦେଇ ବିଶୁ ବର୍ତ୍ତମାନ ପାଇଁ ପ୍ୟାଭିଲନ୍, ଡବଲ ପ୍ୟାଭିଲନ୍ ଭେଜିଛନ୍ତି। ଏଥିସହିତ ଦଳୀୟ ସ୍କୋର 15 ରନ୍, ମୂଲ୍ୟବାନ ଏକ ୱିକେଟ୍ ବିନିମୟରେ। ମାତ୍ର 3ଟି ବଲ୍, ଦ୍ୱିତୀୟ ଓଭର ଜାରି, 15 ରନ୍। ପରବର୍ତ୍ତୀ ବଲ୍ ନେଇ ଦ୍ୱିତୀୟ ଓଭର ଚତୁର୍ଥ ବଲ୍, ସାମ୍ନାରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବିଶୁ। ଘୁରାଇ ମାରିବାକୁ ଚେଷ୍ଟା, ଫିଲ୍ଡର ମହଜୁଦ, ବାଦଲଙ୍କ ଦ୍ୱାରା ବଢ଼ିଆ ଫିଲ୍ଡିଂ, ରନ୍ ଆଉଟ୍ ହେବାର ସମ୍ଭାବନା, କୌଣସି ରନ୍ ନାହିଁ। ଏଥିସହିତ ବ୍ୟାଟ୍ସମ୍ୟାନ୍ 1 ରନ୍ ଚୋରାଇ ନେଇଛନ୍ତି। 1 ରନ୍ କରି ବ୍ୟାଟ୍ସମ୍ୟାନ୍ ସନ୍ତୁଷ୍ଟ। ଦଳୀୟ ସ୍କୋର 16 ରନ୍, ମୂଲ୍ୟବାନ ଏକ ୱିକେଟ୍ ବିନିମୟରେ। ପରବର୍ତ୍ତୀ ବଲ୍ ନେଇ ବଲ୍ଟିକୁ ଘୁରାଇ ମାରିବାକୁ ଚେଷ୍ଟା, ବର୍ତ୍ତମାନ ଫିଲ୍ଡର ମହଜୁଦ, ଛକା। ଦଳୀୟ ସ୍କୋର 22 ରନ୍। କ୍ୟାପ୍ଟେନ୍ ଅନିଲ ଯିଏକି ବର୍ତ୍ତମାନ ପାଇଁ ଗୋଟିଏ ଛକା ମାରି ଖାତା ଖୋଲିଛନ୍ତି। ଏଥି ସହିତ ଦ୍ୱିତୀୟ ଓଭର ଲାଷ୍ଟ ବଲ୍ ସୁମନଙ୍କ ଦ୍ୱାରା ପୁନର୍ବାର ଭିଟିକି ମାରିଛନ୍ତି, ଚୌକା, ଛକା। 22 6 28 ରନ୍। ଦ୍ୱିତୀୟ ଓଭର ଖେଳ ସୁଦ୍ଧା ଶେଷ ସୁଦ୍ଧା ଦଳୀୟ ସ୍କୋର 28 ରନ୍, ମୂଲ୍ୟବାନ ଏକ ୱିକେଟ୍ ବିନିମୟରେ। ଲାଷ୍ଟ ଓଭର ନେଇ କପ୍ତାନ ସୁନୀଲ, ବର୍ତ୍ତମାନ ପାଇଁ ମୁମ୍ବାଇ ଇଣ୍ଡିଆନର କ୍ୟାପ୍ଟେନ୍ ସୁନୀଲ ବର୍ତ୍ତମାନ ପାଇଁ ଆସୁଛନ୍ତି ବୋଲିଂ କରିବା ପାଇଁ। ଲଙ୍ଗ ରନ୍ ଅପ୍ ନେଇ ବର୍ତ୍ତମାନ ପାଇଁ ସୁନୀଲ ଦେଖନ୍ତୁ।
ଲିଟୁ ଭୁଲ କହିଲ।
ଲାଷ୍ଟ ଓଭର, ବର୍ତ୍ତମାନ ବଲ୍ଟି କ୍ୟାଚ୍ ଥିଲା, କ୍ୟାଚ୍ ଛାଡ଼ି ଦେଇଛନ୍ତି। ପରବର୍ତ୍ତୀ ବଲ୍ ନେଇ ସୁନୀଲ ଧମାକା ସଟ୍ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ୟାଟ୍ସମ୍ୟାନ୍ ବିଶୁ ସମ୍ପୂର୍ଣ୍ଣ ଭାବେ ନିରାଶ। ମାତ୍ର 28 ରନ୍ କରି ଦଳ ସନ୍ତୁଷ୍ଟ ଏକ ୱିକେଟ୍ର ବିନିମୟରେ। ପରବର୍ତ୍ତୀ ବଲ୍ ନେଇ ସୁନୀଲ ଲମ୍ବା ରନିଂ କରି ଯାଉଛନ୍ତି ବଲ୍ ପକାଇବା ପାଇଁ। ହେଲମେଟ୍ ନଥିଲା, ବଲ୍ଟି ସିଧା ମୁଣ୍ଡରେ ହିଟ୍, ଏଞ୍ଜର୍ଡ ହେଇଗଲେ ବିଶୁ ବର୍ତ୍ତମାନ ପାଇଁ, ଯାଇକି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବିଶୁ ଚେନ୍ନାଇ ସୁପର କିଙ୍ଗର ବର୍ତ୍ତମାନ ପାଇଁ ଏଞ୍ଜର୍ଡ ହେଇଗଲେ। ଦେଖନ୍ତୁ ତାଙ୍କ ସାଥୀ ଖେଳାଳିମାନେ ବର୍ତ୍ତମାନ ଦେଖୁଛନ୍ତି କ'ଣ ହେଲା କ'ଣ ନାହିଁ।
ତିନିଟା ବଲ୍ ହେଇଛି।
ମାତ୍ର 3ଟି ବଲ୍ ବାକି। ପରବର୍ତ୍ତୀ ବଲ୍ ନେଇ ସୁନୀଲ ସାମ୍ନା କରିବେ ବିଶୁ। ସୁନ୍ଦର ଛକା, ପ୍ୟାଭିଲିୟନ ବାହାର, 6 ରନ୍, ଦଳୀୟ ସ୍କୋର 34 ରନ୍।
ଅନିଲି ତୋର ମୋ ବ୍ୟାଟିଂ ଦିଆ।
ବିଶୁ ଯାଇକି ବର୍ତ୍ତମାନ ପାଇଁ ମାରଣାତ୍ମକ ମୁଡ୍ରେ, ଆଉ ମାତ୍ର 2ଟି ବଲ୍।
ଆମର ଭିଡ଼ିଓ ହଉନି।
ପୁନର୍ବାର ଘୁରାଇବାକୁ ଚେଷ୍ଟା, 6 ରନ୍, ପୁନର୍ବାର ଛକା, 34 6 40 ରନ୍। ବିଶୁଙ୍କର ବର୍ତ୍ତମାନ ପାଇଁ ସୁନ୍ଦର ବ୍ୟାଟିଂ। ଲାଷ୍ଟ ବଲ୍ ନେଇ ସୁନୀଲ
ଅନିଲ, ତୁ ଆମର ଦେଖିବୁନି।
ପୁନର୍ବାର ଘୁରାଇବାକୁ ଚେଷ୍ଟା, କୌଣସି ମାତ୍ର 1 ରନ୍ କରି ବ୍ୟାଟ୍ସମ୍ୟାନ୍ ସନ୍ତୁଷ୍ଟ। ଏଥିସହିତ ଦଳୀୟ ସ୍କୋର 41 ରନ୍। 41 ରନ୍ କରି ଚେନ୍ନାଇ ସୁପର କିଙ୍ଗ ତାର 41 ରନ୍ କରି ବର୍ତ୍ତମାନ ପାଇଁ ବିଜୟ ଦିଗରେ ଗତି କରୁଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ କ୍ରିକେଟ ଟିମ୍ ବର୍ତ୍ତମାନ ପାଇଁ ବ୍ୟାଟିଂର ନିଷ୍ପତ୍ତି ନେବା ପାଇଁ ଦୁଇ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୁମନ ଏବଂ ଆମର ପିଙ୍କୁନା ବର୍ତ୍ତମାନ ପାଇଁ ପଡ଼ିଆରେ ମହଜୁଦ। ବର୍ତ୍ତମାନ ପାଇଁ 42 ରନ୍ର ବିଜୟ ଲକ୍ଷ୍ୟ ନେଇ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ ମାର୍ଗରେ ବର୍ତ୍ତମାନ ପାଇଁ ଚନ୍ଦା, ଯିଏକି ସୁମନ ଭାବରେ ପରିଚିତ, ଏବଂ ନେକ୍ସଟ ଏପଟେ ଅଛନ୍ତି ପିଙ୍କୁନା। ଆଉ ବର୍ତ୍ତମାନ ପାଇଁ ବୋଲିଂ ମାର୍ଗରେ ଆମର ଅଛନ୍ତି ବୁଟ। ଦେଖାଯାଉ ପ୍ରଥମ ବଲ୍ ନେଇ ବୁଟ। ବଲ୍ଟିକୁ ସୁନ୍ଦର ଭାବେ ଘୁରାଇଥିଲେ ଆମର ବୀରେନ୍ଦ୍ର ସେହ୍ୱାଗ ନାମରେ ପରିଚିତ, ଯିଏକି ବଲ୍ଟିକୁ ସିଧା ପ୍ରଥମ ବଲ୍ଟିକୁ ପ୍ୟାଭିଲିୟନ୍ ଭେଜିଥିଲେ ସିଧା ଉପରେ 6 ରନ୍। ପ୍ରଥମ ବଲ୍କୁ ଅତି ମାରଣାତ୍ମକ ଢଙ୍ଗରେ ଖେଳିଥିଲେ, ବଲ୍ଟି ସିଧା ପ୍ୟାଭିଲିୟନ୍ ଯାଇଥିଲା, 6 ରନ୍। ପ୍ରଥମ ବଲ୍ 6 ରନ୍। ବୁଟଙ୍କର ପରବର୍ତ୍ତୀ ବଲ୍ ନେଇ ସାମ୍ନାରେ ପୁନର୍ବାର ଛକା, ଆହୁରି ଗୋଟିଏ ଛକା। ଅତି ସୁନ୍ଦର ବ୍ୟାଟିଂର ନମୁନା। ବଲ୍ଟି ବର୍ତ୍ତମାନ ପାଇଁ ଦୁଇଟି ବଲ୍ 12 ରନ୍, ହାଟ୍ରିକ୍ ଛକାର ଚାନ୍ସ ଅଛି ସୁମନଙ୍କ ବ୍ୟାଟ୍ରୁ, ଯାଇକି ବର୍ତ୍ତମାନ ପାଇଁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ଦେଖନ୍ତୁ ସୁମନ ଦୁଇଟି ବଲ୍କୁ ଦୁଇଟି ଛକା ମାରି ତୃତୀୟ ଛକା ପାଇଁ ଟାର୍ଗେଟରେ ବର୍ତ୍ତମାନ ବୁଟଙ୍କୁ ଟାର୍ଗେଟ କରିବେ ଆମର ମୁମ୍ବାଇ ଇଣ୍ଡିଆନର କ୍ରିକେଟ ଟିମ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୁମନ। ପରବର୍ତ୍ତୀ ବଲ୍ ନେଇ ବୁଟ ପୁରା ରାଗିଗଲେଣି। ବୁଟ ପୁରା ରାଗି ବର୍ତ୍ତମାନ ତୃତୀୟ ବଲ୍ ନେଇ ବୁଟ ସାମ୍ନା କରିବେ ଆମର ସୁମନ। ବର୍ତ୍ତମାନ ପାଇଁ ବଲ୍ଟି ଡେଡ୍ ବଲ୍, କୌଣସି ରନ୍ ନାହିଁ, କୌଣସି ବଲ୍ ନାହିଁ। ମୌକା ମଧ୍ୟ ଅଛି ଥାର୍ଡ଼ ବଲ୍ ନେଇ ମିସ୍ କରିଥିଲେ। ମାତ୍ର ତିନୋଟି ବଲ୍ 12 ରନ୍। ଏ ବଲ୍ଟିକୁ ଖେଳି ପାରିନଥିଲେ ସୁମନ। ବୁଟଙ୍କର ପରବର୍ତ୍ତୀ ବଲ୍ ହ୍ୱାଇଟ୍, 13 ରନ୍, ତିନୋଟି ବଲ୍ 13 ରନ୍। 42 ରନ୍ର ବିଜୟ ଲକ୍ଷ୍ୟ ନେଇ ବର୍ତ୍ତମାନ ପାଇଁ ଆମର ମୁମ୍ବାଇ ଇଣ୍ଡିଆନ୍ ବ୍ୟାଟିଂ ଜାରି ରଖିଛି। ଏପଟେ ଦେଖନ୍ତୁ ଆମର ସବୁ ଏଠି ଗ୍ରାଉଣ୍ଡ ଆପଣମାନେ ଦେଖିନିଅନ୍ତୁ। ପରବର୍ତ୍ତୀ ବଲ୍ ନାହିଁ, କୌଣସି ରନ୍ର ସମ୍ଭାବନା ନାହିଁ। ଚାରୋଟି ବଲ୍, ପଞ୍ଚମ ବଲ୍ ନେଇ ବୁଟ ପୁନର୍ବାର ବିଶାଳ ଛକା, 19 ରନ୍, 19 ରନ୍। ଚନ୍ଦା ଯାଇକି ଗୋଟିଏ ପରେ ଗୋଟିଏ ବିଶାଳ ଛକା ମାରି ବର୍ତ୍ତମାନ ବୁଟଙ୍କୁ ଧରାଶାୟୀ କରିସାରିଲେଣି। ବୁଟଙ୍କର କୌଣସି ଆଉ ମାନେ ଲାଇନ୍ ଲେନ୍ଥ ସବୁ ବୁଟ ଭୁଲିଗଲେଣି। ବର୍ତ୍ତମାନ ପାଇଁ 19 ରନ୍ର 20 ରନ୍ର ପାଖାପାଖି ପହଞ୍ଚିଗଲେଣି ମୁମ୍ବାଇ ଇଣ୍ଡିଆନ୍। ବ୍ୟାଟ୍ସମ୍ୟାନ୍ ପାଖେ ଯାଇଥିଲେ, କିନ୍ତୁ ଏଇଟା ହେଉଛି ସବୁଠୁ ଭଲ ବଲ୍। ପ୍ରଥମ ଓଭରର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 19 ରନ୍। ପରବର୍ତ୍ତୀ ବୋଲର ଯିଏକି ଆମର ଚେନ୍ନାଇର ଆମର ବିଶୁ, ଯିଏକି ବିସ୍ଫୋରକ ବ୍ୟାଟିଂ 30 ରନ୍ କରିଥିଲେ, ସେ ବର୍ତ୍ତମାନ ବୋଲିଂ କରିବାକୁ ଆଇଛନ୍ତି ଦ୍ୱିତୀୟ ଓଭର ନେଇ। ସିଧା କ୍ଲିନ୍ ବୋଲ୍ଟ, ପ୍ରଥମ ବଲ୍ ପ୍ରଥମ ୱିକେଟ୍। ବିଶୁଙ୍କର ଚମତ୍କାର ବୋଲିଂ ବ୍ୟାଟିଂ ପ୍ରଦର୍ଶନ ଦେଖିବାକୁ ମିଳୁଛି। ବର୍ତ୍ତମାନ ପାଇଁ ଆମର ବ୍ୟାଟିଂ କରିବାକୁ ଆସିଲେ ମୁମ୍ବାଇ ଇଣ୍ଡିଆନର କ୍ୟାପ୍ଟେନ୍ ସୁନୀଲ। କୌଣସି ରନ୍ ନାହିଁ, ବଲ୍ଟିକୁ ବୁଝିପାରିନଥିଲେ, କ୍ୟାଚ୍ ମିସ୍ ହେଇଥିଲା, ସରି କ୍ୟାଚ୍ ମିସ୍ ହେଇଥିଲା। ବର୍ତ୍ତମାନ ପାଇଁ ତୃତୀୟ ବଲ୍ ନେଇ ବିଶୁ, ବିଶୁଙ୍କର ପରବର୍ତ୍ତୀ ବଲ୍ ନେଇ ସାମ୍ନା କରିବେ କ୍ୟାପ୍ଟେନ୍ ସୁନୀଲ। ହ୍ୱାଇଟ୍, ଦଳୀୟ ସ୍କୋର 20 ରନ୍, ମୂଲ୍ୟବାନ ଏକ ୱିକେଟ୍ ବିନିମୟରେ। 20 ବା ହଁ 21, 21 ରନ୍, ସରି ଦଳୀୟ ସ୍କୋର 21 ରନ୍। ବଲ୍ଟି ସିଧା ବାଉଣ୍ଡ୍ରି ବାହାର।
ଚାରି ଚାରି କିଛି ହେଇନି, କିଛି ହେଇନି, କିଛି ହେଇନି। ଏଇଠି ମାଡ଼ ହେଇଗଲା।
କେତେ ରନ୍ ହେଲା? କେତେ ରନ୍ ହେଲା?
22।
22 ରନ୍। ଏକ ରନ୍ କରି ବ୍ୟାଟ୍ସମ୍ୟାନ୍ ସନ୍ତୁଷ୍ଟ। ସଟ୍ ଟିକେ ଛୋଟ ଥିଲା, ଦୁର୍ବଳ ସଟ୍ ଥିଲା, ତେଣୁକରି ବାଉଣ୍ଡ୍ରି ପାଖାପାଖି ଯାଇଥିଲେ ମଧ୍ୟ କୌଣସି ବଡ଼ ସଟ୍ ହୋଇନାହିଁ।
ଗଲାନି ରେ, ବାଜିଲା ଗଲାନି।
ତିନୋଟି ବଲ୍ ବର୍ତ୍ତମାନ ପରବର୍ତ୍ତୀ ବଲ୍ ନେଇ ବିଶୁ ସାମ୍ନା କରିବେ ହ୍ୱାଇଟ୍, 23 ରନ୍। ଅମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ବଲ୍ ନେଇ ବିଶୁ 24 ରନ୍, ଗୋଟିଏ ପରେ ଗୋଟେ ହ୍ୱାଇଟ୍ରେ କଣ୍ଟ୍ରୋଲ ନାହିଁ ବିଶୁଙ୍କର। ବଲ୍ଟି ଘୁରାଇ ମାରିଥିଲେ, ସିଧା ଫିଲ୍ଡିଂ, କୌଣସି ରନ୍ ଆଉଟ୍ ହେବାର ସମ୍ଭାବନା ବର୍ତ୍ତମାନ ପାଇଁ ମିସ୍ ଫିଲ୍ଡିଂ। ଚତୁର୍ଥ ବଲ୍ର ପତନ, ପଞ୍ଚମ ବଲ୍ ନେଇ ବିଶୁ ସାମ୍ନା କରିବେ ବିସ୍ଫୋରକ ଚନ୍ଦା। ପୁନର୍ବାର ଏକ ଭିଡା ସଟ୍, ଛକା, 30 run, 30 run, ସରି, ଦଳୀୟ ସ୍କୋର 28 ରନ୍। ଏଇ ଛକା ସହିତ ଦଳୀୟ ସ୍କୋର 28 ରନ୍। ଦ୍ୱିତୀୟ ଓଭର ଲାଷ୍ଟ ବଲ୍, ସାମ୍ନାରେ ବିସ୍ଫୋରକ ଚନ୍ଦା, ବୋଲ୍ଡ, ପୁରା କ୍ଲିନ୍ ବୋଲ୍ଡ। ତ ବିଶାଳ ଏକ ବଡ଼ ୱିକେଟର ପତନ, ମୁମ୍ବାଇ ଇଣ୍ଡିଆନକୁ ଗୋଟେ ବଡ଼ ଝଟକା ଆମର ସୁମନଙ୍କ ରୂପରେ। ସୁମନ ଯାଇକି ଗୋଟିଏ ପରେ ଗୋଟିଏ ଛକା ମାରି ଦଳୀୟ ସ୍କୋର ଆଗକୁ ନେଉଥିବା ବେଳେ କ୍ଲିନ୍ ବୋଲ୍ଡ ହୋଇ ପ୍ୟାଭିଲିୟନ ଫେରିଛନ୍ତି। ଏହି ସହିତ ଅନ୍ତିମ ଓଭର ନେଇ ବାଦଲ। ବର୍ତ୍ତମାନ ପାଇଁ ନେକ୍ସଟ ବ୍ୟାଟ୍ସମ୍ୟାନ୍ ଆମର ବିକି ଆଉ ବାଦଲ। ବର୍ତ୍ତମାନ ପାଇଁ କ୍ୟାପ୍ଟେନ୍ ସୁନୀଲ କ'ଣ କରୁଛନ୍ତି ଦେଖିବା। ଜିତିବା ପାଇଁ ହେଲେ ଆଉ ମାତ୍ର 12 ରନ୍, 5ଟି ବଲ୍ 12 ରନ୍, 5 ବଲ୍ 12 ରନ୍, 4 ball 12 run. Captain Sunil ମହଜୁଦ। 4 ball 12 run, 3 ball 12 run. ତିନୋଟି ଚୌକାର ସମ୍ଭାବନା, ତିନୋଟି ଚୌକା ନହେଲେ ଦୁଇଟି ଛକା। ଚାରୋଟି ବଲ୍, ଆଉ ମାତ୍ର ଦୁଇଟି ବଲ୍ ଦୁଇଟି ଛକାର ଆବଶ୍ୟକ ରହିଛି ଜିତିବା ପାଇଁ ହେଲେ। ଲାଷ୍ଟ ବଲ୍ ବାଦଲଙ୍କ ଦ୍ୱାରା ସୁନ୍ଦର ବୋଲିଂ, ପୁରା କ୍ଲିନ୍ ବୋଲ୍ଡ। ଏଥିସହିତ ମୁମ୍ବାଇ ଇଣ୍ଡିଆନ୍ କ୍ରିକେଟ ଟିମ୍ ଆମର ବର୍ତ୍ତମାନ ପାଇଁ ହାରିଯାଇଛି। ବର୍ତ୍ତମାନ ପାଇଁ ପୁରା ଟିମ୍ଟି ଆଜି ମନ ଦୁଃଖରେ ବର୍ତ୍ତମାନ ପାଇଁ ଫାଇନାଲ୍ ମ୍ୟାଚ୍ ହାରି ଯାଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ କ୍ରିକେଟ ଟିମ୍। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର।
ବଲ ଦେ ବୁଟ ବୁଟ ଇଆଡେ ବଲ ଦେ ବୁଟ ଶିବୁ ଦେ।
ଅନିଲ ଖାଇନି ଅନିଲ।
ମୋଟର।